ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ତ୍ରୟୋଦଶ ଛାନ୍ଦ ସମ୍ପୂର୍ଣ୍ଣ କରିଥିଲେ। ଆଜି ବିଦଗ୍ଧ ଚିନ୍ତାମଣି କାବ୍ୟର ଚତୁର୍ଦ୍ଦଶ ଛାନ୍ଦ ସ୍ୱର ସହିତ ବ୍ୟାଖ୍ୟା ଶୁଣିବା।
ଶ୍ରବଣେ ଧୀରେ ଶ୍ରବଣେ ଧୀରେ ଲଭିବ ମହାନନ୍ଦ।
ଭାବି ନିରତ ଭାବି ନିରତ ହୋଇ ପରମାନନ୍ଦ।
ଭାସନ୍ତି ରସେ ଭାସନ୍ତି ରସେ ମିତ ଆଗରେ ବସି।
ଗୁଣି ତିଳକ ଗୁଣି ତିଳକ ଯୁଗ ହୋଇଲା ଆସି।
ଦରଶନକ ଦରଶନ କଲେ ତ ପାଇବେ ମାରେ।
ତାର ମୂରତି ତାର ମୂରତି ଲଖିବି କି ଗୁଣରେ।
ମୋହନାସର ମୋହନାସର ଜନମି ଅଛି ସେହି।
ପର ସଂସାରେ ପର ସଂସାରେ କହିବି କେହି ମୁହିଁ।
ଅତି ସୁନ୍ଦର ଭାବରେ ଚତୁର୍ଦ୍ଦଶ ଛାନ୍ଦ ରଚନା କରିଛନ୍ତି ବିଦଗ୍ଧ କବି। ଚନ୍ଦ୍ରାବଳୀ ଦର୍ଶନ କରିଛନ୍ତି ତ୍ରୟୋଦଶ ଛାନ୍ଦରେ। ଆଉ 14 ଛାନ୍ଦରେ ଚନ୍ଦ୍ରାବଳୀଙ୍କ ସହିତ ଯେଉଁ ଆଖି ମାଧ୍ୟମରେ ଭାବ ବିନିମୟ ହେଇଥିଲା, ଚକ୍ଷୁ ଯୁଗଳ ଚାରିଚକ୍ଷୁ ମିଳନ ହେଇଥିଲା, ସେଇ ପ୍ରେମର ଆଭାସ ବିଭାସ ବିକାର ଏବଂ ସ୍ୱୀକାରୋକ୍ତିକୁ ସୁନ୍ଦର ଭାବରେ ମନେ ପକାଉଛନ୍ତି। ମନରେ ଆଲୋଡ଼ିତ ହେଉଛି ଚନ୍ଦ୍ରାବଳୀଙ୍କର ସେଇ ଚନ୍ଦ୍ରବଦନ ଏବଂ ତାଙ୍କର ଭାବ ସମ୍ପଦ। ଆଦ୍ୟ ଯମକ ପଞ୍ଚାକ୍ଷର, ଏ ଛାନ୍ଦର ପ୍ରଥମ ପାଞ୍ଚ ଅକ୍ଷରର ପୁନରାବୃତ୍ତି ହେଇଥିବାରୁ ଆଦ୍ୟ ଯମକ ପଞ୍ଚାକ୍ଷରୀ ହୋଇଛି। ଶ୍ରବଣେ ଧୀରେ ଶ୍ରବଣେ ଧୀରେ ଲଭିବେ ମହାନନ୍ଦ। ଶ୍ରବଣେ ମାନେ କାନରେ, ଧୀରେ ମାନେ ପଣ୍ଡିତମାନେ, ଶ୍ରବଣେ ମାନେ ଶୁଣି, ଧୀରେ ଧୀର ସ୍ଥିର ହୋଇ ଶୁଣିଲେ ମହା ଆନନ୍ଦ ଲାଭ କରିବ। ଚନ୍ଦ୍ରାବଳୀ ଆନନ୍ଦ ଦେବେ। ଭାବି ନିରତ, ନିରତ ମାନେ ନିରନ୍ତର ଭାବନା କରି, ଭାବିନି ରତ, ଭାବିନି ମାନେ ଭାଉଜ, ରତ ହୋଇ ପରମାନନ୍ଦ। ପରମାନନ୍ଦ କୃଷ୍ଣଚନ୍ଦ୍ର ନିଜର ଭାଉଜ ବା ଭାବିନୀ ଚନ୍ଦ୍ରାବଳୀଙ୍କ ଠାରେ ମନ ଦେଇଛନ୍ତି। ଭାସନ୍ତି ରସେ, ରସରେ ଭାସି ଯାଉଛନ୍ତି ଶୃଙ୍ଗାରମୟ ପୁରୁଷ। କୋଟି ଶୃଙ୍ଗାରକୁ ଯିଏ ଅବଦମିତ କରନ୍ତି ଶୃଙ୍ଗାରୋତ୍ତର ପୁରୁଷ, ସିଏ ଆଜି ଭାବିନୀ ରତ ହେଇ ଭାସନ୍ତି ରସେ, ରସରେ ଭାସୁଛନ୍ତି। ପୁଣି ଭାସନ୍ତି ମାନେ କହୁଛନ୍ତି ରସେ, ସେଇ ରସମୟ କଥା କହୁଛନ୍ତି ମିତ ଆଗରେ ବସି। ଗୁଣୀ ତିଳକ ଗୁଣୀ ତିଳକ ଯୁଗ ହୋଇଲା ଆସି। ଗୁଣୀ ମାନେ ଗୁଣମଣି ଚନ୍ଦ୍ରାବଳୀ, ସେ ଗୁଣବତୀମାନଙ୍କ ଭିତରେ ଶ୍ରେଷ୍ଠ ଚନ୍ଦ୍ରାବଳୀ। ତାର କଥାକୁ ଗୁଣୀ ମନରେ ଗଣନା କରି, ଗୁଣନ କରି, ଚିନ୍ତା କରି, ତିଳକ କ୍ଷଣକ ମାତ୍ର ମୋତେ ଯୁଗ ପରି ଲାଗୁଛି। ଦରଶନକ ଦରଶନ କଲେ ତ ପାଇବେ ମାରେ। ଯଦି ସନକ ଆସିବେ, ବ୍ରହ୍ମାଙ୍କର ମାନସ ପୁତ୍ର, ଅଖଣ୍ଡ ବ୍ରହ୍ମଚାରୀ ସନକ, ସନନ୍ଦ, ସନାତନ, ସନତ କୁମାର, ବ୍ରହ୍ମାଙ୍କର ମାନସ ପୁତ୍ର, ଯାହାର ବୟସ ହେଉଛି 5 ବର୍ଷ ମାତ୍ର, ସବୁଦିନେ 5 ବର୍ଷ, ସିଏ ମଧ୍ୟ ମାରେ ମାନେ କନ୍ଦର୍ପ ସ୍ୱରରେ ଭୟ ପାଇବେ ଯଦି ଚନ୍ଦ୍ରାବଳୀକୁ ଦର୍ଶନ କରିବେ। ତାର ମୂରତି ତାର ମୁଁ ରତି ଲଖିବି କି ଗୁଣରେ। ତାର ମୂରତି, ଚନ୍ଦ୍ରାବଳୀର ମୂର୍ତ୍ତିକୁ ଯଦି ରତି ସାଙ୍ଗରେ ମୁଁ ଗଣନା କରିବି, କନ୍ଦର୍ପ ପତ୍ନୀ ରତି ସବୁଠାରୁ ସୁନ୍ଦରୀ ବୋଲି ଜଗତରେ କୁହାଯାଏ, କିନ୍ତୁ ଚନ୍ଦ୍ରାବଳୀଙ୍କ ସହିତ ତୁଳନା କଲେ ସେ ରତିଏ ମାତ୍ର ହେବ କି ନାହିଁ ମୋର ସନ୍ଦେହ। ପୁଣି କୃଷ୍ଣ କହୁଛନ୍ତି ସଖାମାନଙ୍କୁ, ମୋହ ନାଶର ମୋହ ନାଶର ଜନମି ଅଛି ସେହି। ମୋହ ମାନେ ମୋତେ ନାଶ କରିବା ପାଇଁ, ମୋତେ ବିନାଶ କରିବା ପାଇଁ ଗୋଟେ ମୋହିନୀ ସର ସେ ଜନ୍ମ ହେଇଛି। ଅର୍ଥାତ୍ ତାକୁ ଭାବି ଭାବି ଝୁରି ଝୁରି ଭାବିନୀକୁ ମୁଁ ମରିଯିବି। ଆଉ ପର ସଂସାରେ ପର ସଂସାରେ କହିବି କେହି ମୁହିଁ। ମୁଁ ତାକୁ ପ୍ରଶଂସା କରି ଆଉ ସଂସାରରେ ତାକୁ ପର ବୋଲି କ'ଣ କହିପାରିବି? ସଂସାରରେ ପର ବୋଲି ଆଉ କହିପାରିବିନି, ସେ ମୋର ଅତି ନିଜର, କିନ୍ତୁ ତଥାପି ମୁଁ ତାକୁ ଭାବୁଛି ସେ ମୋର ମୋହନାଶର ହେଇଛି।
ଚନ୍ଦ୍ରାବଳୀ କି ଚନ୍ଦ୍ରାବଳୀ କି ହାରି ଶରଣ ନଖେ।
ଦରପଣ ତ ଦରପଣ ତ ପାଇବ ଯୋଖୁ ମୁଖେ।
କି ସୁମନରେ କି ସୁମନରେ ମନାଇଥିଲି ହର।
ତାର ଆଲୋକ ତାର ଆଲୋକ ହେଲା ସେ ପୁଣ୍ୟ ମୋର।
ସୁରମଣି କି ସୁରମଣି କି ଚିତ୍ର କି ମୋହିବାର।
ରତି ଭାରତୀ ରତି ଭାରତୀ କିସେ ତ ଅଳଙ୍କାର।
ମୋହ ନିମିତ୍ତ ମୋହ ନିମିତ୍ତ ଜନମି ଅଛି ଆସି।
ଆନନ ଭାବି ଆନନ ଭାବି ସେ ମନ ବନ୍ଦୀ ପାଶେ।
କୃଷ୍ଣ ତାଙ୍କର ସଖାମାନଙ୍କ ଆଗରେ କହୁଛନ୍ତି ଚନ୍ଦ୍ରାବଳୀର ରୂପ ଗୁଣ ବର୍ଣ୍ଣନା କରୁଛନ୍ତି, ତାର ହାବ ଭାବ ସ୍ୱଭାବକୁ। ଚନ୍ଦ୍ରାବଳୀ କି ଚନ୍ଦ୍ରାବଳୀ କି ହରି ଶରଣ ନଖେ। ଚନ୍ଦ୍ରାବଳୀର ନଖ ଦେଖିଲି, ହେ ମିତ, ହେ ସଖା, ଏ ନଖ ତ ଚନ୍ଦ୍ରକାନ୍ତି ପରି ଦେଖାଯାଉଛି, ସତେ ଯେପରି ଚନ୍ଦ୍ର ବା ଚନ୍ଦ୍ରାବଳୀ, ଚନ୍ଦ୍ର ଆବଳୀ, ଅନେକ ଚନ୍ଦ୍ର ଏକାବେଳେ, 10ଟି ନଖ ପାଦରେ, 10ଟି ଚନ୍ଦ୍ର ଶରଣ ପଶିଛନ୍ତି ପାଦରେ। କାରଣ ଚନ୍ଦ୍ରର ଯେଉଁ ଉଜ୍ଜଳତା ଜ୍ୟୋତ୍ସ୍ନା, ତାଠାରୁ ଏ ନଖର ଉଜ୍ଜଳତା ଅଧିକ। ଆଉ ଦରପଣ ତ ଦରପଣ ତ ପାଇବ ଯୋଖୁ ମୁଖେ। ମୁଖ ସାଙ୍ଗରେ ଦର୍ପଣ ଜୋଖିଲେ ଏ ମୁହଁ ଏତେ ସୁନ୍ଦର, ଏତେ ଚିକ୍କଣ ଯେ ଦର୍ପଣ ଦର ପାଇବ, ଦର ମାନେ ଭୟ ପାଇବ। କି ସୁମନରେ କି ସୁମନରେ ମନାଇଥିଲି ହର। କେତେ ଭଲ ମନରେ, କେତେ ସୁମନ ମାନେ ଫୁଲ ନେଇ ହର ବା ଶଙ୍କରଙ୍କୁ ମନାଇଥିଲି, ଶଙ୍କର ସେବା କରିଥିଲି, କୋଉ ଜନ୍ମରେ ଶିବଙ୍କୁ କେତେ ପୂଜା କରିଥିଲି, ଯାହାଫଳରେ ତାର ଆଲୋକ, ତାର ଆଲୋକ ହେଲା ସେ ପୁଣ୍ୟ ମୋର। ସେଇ ପୁଣ୍ୟ ବଳରେ ତାର ଆଲୋକ, ତାକୁ ଦେଖିବା, ଆଲୋକ ମାନେ ଦେଖିବା, ଏବଂ ତାର ଆଲୋକ, ତାହାର ଉଜ୍ଜଳ ଜ୍ୟୋତ୍ସ୍ନାକୁ ମୁଁ ଦର୍ଶନ କଲି। ସେଇ ଜ୍ୟୋତ୍ସ୍ନାମୟୀ ଚନ୍ଦ୍ରାବଳୀକୁ ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଲା। ସୁରମଣି କି ସୁରମଣି କି ଚିତ୍ର କି ମୋହିବାର। ଏ ସୁରମଣି ଏତେ ସୁନ୍ଦର ରମଣୀ ଯେ ସୁରମଣି ବା ସୁରମାନଙ୍କର, ଦେବତାମାନଙ୍କର ମଣି ହେଉଛନ୍ତି କିଏ ନା ଇନ୍ଦ୍ର। ଇନ୍ଦ୍ରଙ୍କୁ ମୋହିବା, ମୋହିତ କରିବା କେତେ ମାତ୍ର କଥା। ସୁରମଣି କି ସୁରମଣି କି ଚିତ୍ର କି ମୋହିବାର, ରତି ଭାରତୀ ରତି ଭାରତୀ କିସେ ତ ଅଳଙ୍କାର। ରତି ମାନେ କନ୍ଦର୍ପ ପତ୍ନୀ ରତି ସୁନ୍ଦରୀ, ଭାରତୀ ହେଉଛନ୍ତି ସ୍ୱୟଂ ସରସ୍ୱତୀ, ସିଏ ରତିଏ ମାତ୍ର। ଏଇ କଥା, ଏଇ ଭାଷା, ଏଇ ହେଉଛି ଅଳଙ୍କାର, ଏଇ ହେଉଛି ଉପମା। ମୋହ ନିମିତ୍ତ, ମୋହ ନିମିତ୍ତ ଜନମି ଅଛି ଆସି। ମୋ ପାଇଁ ଏ ମୋହକାରିଣୀ ମୋହ ନିମିତ୍ତଟିଏ ଏ ସୃଷ୍ଟିରେ ଧରାତଳରେ ଜନ୍ମ ନେଇଛି। ଆନନ ଭାବି ଆନନ ଭାବି ସେ ମନ ବନ୍ଦୀ ପାସ। ମୁଁ ଆଉ କିଛି ଭାବୁନି, ସେ ଆନନ ଖାଲି ମୁଖକୁ ଦେଖିଲି, ସେ ହେଉଛି ମୋ ମନକୁ ବନ୍ଦୀ କରିବା ପାଇଁ ଗୋଟିଏ ପାଶ ବା ଜାଲ ସଦୃଶ।
ସୁନ୍ଦରପଣ ସୁଦରପଣ ଦେଖି ପାଇବେ ହର।
ଆନନ ରସି ଆନନ ରସି ଯୋଗୀ ଇଚ୍ଛିବେ ଘର।
ଅପସରି କି ଅପସରି କି ନ ଯିବେ ମାନ ମ୍ଳାନେ।
ଅଳକାପନ୍ତି ଅଳକାପତି ଦେଖି ମଜିବ ଛନେ।
ମନ ମଥର ମନ ମନ୍ଥର ଗମନା ମୋହି ପାରେ।
ନବୀନା ସେ କି ନବୀନା ସେ କି ଆନକୁ ଲୋକ ନରେ।
ଧିଆନ କରୁ ଧିଆନ କରୁ ଅଛି ମୋର ତା ଛବି।
କୁସୁମ ସର କୁସୁମ ସର ହେଲା ଆସି ତ ପବି।
ସୁନ୍ଦରପଣ ସୁଦରପଣ ଦେଖି ପାଇବେ ହର। ହର ଶଙ୍କର ଯଦି ଦେଖିବେ ଚନ୍ଦ୍ରାବଳୀଙ୍କର ସୁନ୍ଦରତାକୁ, ତାହେଲେ ସୁ ମାନେ ଅତିଶୟ, ଦର ମାନେ ଭୟ ପାଇବେ। କାଳେ କେତେବେଳେ କନ୍ଦର୍ପ ଏଇ ଚନ୍ଦ୍ରାବଳୀଙ୍କ ମାଧ୍ୟମରେ ମୋ ମନକୁ ଆକର୍ଷଣ କରି ମୋର ଯୋଗୀ ପଣିଆ ଛଡ଼େଇ ଦେବ କି? ଆଉ ଆନନ ରସି ଆନ ନ ରସି ଯୋଗୀ ଇଚ୍ଛିବେ ଘର। ଚନ୍ଦ୍ରାବଳୀର ମୁଖ ଦେଖିଲେ ଯୋଗୀମାନେ ଆଉ କୋଉଠି ମନକୁ ରସେଇ ପାରିବେ ନାହିଁ, ରଞ୍ଜେଇ ପାରିବେ ନାହିଁ। ସିଧା ଯୋଗ ମାର୍ଗ ଛାଡ଼ି ଭୋଗ ମାର୍ଗକୁ ଆସିବେ, ଗୃହସ୍ଥାଶ୍ରମ କରିବେ। ଅପସରିକି ଅପସରିକି ନ ଯିବେ ମାନମ୍ଳାନେ। ଅପ୍ସରୀମାନେ ତାଙ୍କର ବହୁତ ଅଭିମାନ ଯେ ସିଏ ସବୁଠାରୁ ସୁନ୍ଦରୀ, କିନ୍ତୁ ତାଙ୍କର ସେ ମାନ ମ୍ଳାନ ହେଇଯିବ।
ସେ ମାନ କୁଆଡ଼େ ମଉଳିଯିବ, ସିଏ ଅପସରି ଯିବେ। ସମସ୍ତ ଅପସରୀ ମାନେ ଦୂରେଇ ପଳେଇବେ ଅପ୍ସରା ମାନେ। ଅଳକା ଅପନ୍ତି, ତାଙ୍କର ଅଳକା ବା ଚୂର୍ଣ୍ଣ କୁନ୍ତଳକୁ ଦେଖିଲେ ଅଳକାପତି କୁବେର ସେ ମଧ୍ୟ ଭୟରେ ଛନ୍ନ ହେଇଯିବେ, ଭୟରେ ଆତୁର ହେଇଯିବେ। କି ସୌନ୍ଦର୍ଯ୍ୟ, କି ସୁନ୍ଦରତା କୃଷ୍ଣ ବର୍ଣ୍ଣନା କରୁଛନ୍ତି। ମନମଥର ମନ ମନ୍ଥର ଗମନା ମୋହିପାରେ। ମନମଥ ମାନେ କନ୍ଦର୍ପ, ଏ ମନ୍ଥର ଗମନା, ଧୀର ଗମନା, ହଂସ ଗମନା, ଗଜ ଗମନା, ଚନ୍ଦ୍ରାବଳୀ। ମନ୍ମଥର କନ୍ଦର୍ପର ମନକୁ ମଧ୍ୟ ମୋହିପାରେ। ଆଉ ନ ବିନାଶେ କି ନ ବିନାଶେ କି ଆନକୁ ଲୋକନରେ, ଅନ୍ୟ କାହାକୁ ଦେଖୁ ଦେଖୁ ତାକୁ ତ ବିନାଶ କରିଦେବ, ସେ ରୂପରେ ସେ ବିନଷ୍ଟ ହେଇଯିବ। ଧ୍ୟାନ କରୁ ଧି ଆନ କରୁଅଛି ମୋର ତା ଛବି। ଧ୍ୟାନ କରୁ କରୁ ମନରେ ମୋ ମନକୁ ଧୀକୁ ଆନ ବୁଦ୍ଧିକୁ ବିଚଳିତ କରିଦେଉଛି ତାର ଛବିର ଧ୍ୟାନ, ତାର ଛବିର ସ୍ମରଣ। ତେବେ କୁସୁମ ସର କୁସୁମ ସର ହେଲା ଶୀତ ପବି। କୁସୁମ ସର ମାନେ କନ୍ଦର୍ପ, କନ୍ଦର୍ପର କୁସୁମ ସର ମାନେ ଫୁଲ ସର ଗୁଡ଼ିକ ମୋତେ ତ ବଜ୍ର ପରି ହେଲାଣି, ମୁଁ କ'ଣ କରିବି? କନ୍ଦର୍ପ ବାର ବାର ମୋତେ ସରବିଦ୍ଧ କରୁଛି।
ଜୀବନ ଜୀବ ଜୀବନ ଜୀବ ନହେଲେ ଚାନ୍ଦ ମୁହିଁ।
ସୁନା ଶିରତ ସୁନା ଶିରତ ପାଇଲେ ହେବି ମୁହିଁ।
ଗତି କି କଲା ଗତି କି କଳା ବତି ଆସିବା ବେଳେ।
ସୁମତି ହରି ସୁମତି ହରି ହେଲା ମୋର ସେ କାଳେ।
ଦର୍ପ କର ସେ ଦର୍ପ କର ସେ ଭାସିଲି ତାକୁ ଚାହିଁ।
ଅଙ୍ଗନା ବର ଅଙ୍ଗନା ବର ବିନା ତରିବି କେହି।
ସେହି ତ ଦିଶେ ସେହି ତ ଦିଶେ ନୟନ ପାଶେ ମୋର।
କେହି ତରକି କେହି ତରକି ଜାଣ ଉପାୟ କର।
ଭଗବାନ କୃଷ୍ଣ ହେଲେ ବି ଯେତେବେଳେ ମାନୁଷୀ ଲୀଳା କରୁଛନ୍ତି, ଯେତେବେଳେ ଅପ୍ରାକୃତ ପ୍ରେମର ପ୍ରଭାବ ଜଗତରେ ବିସ୍ତାର କରୁଛନ୍ତି, କହୁଛନ୍ତି ସଖାମାନଙ୍କ ଆଗରେ ଚନ୍ଦ୍ରାବଳୀଙ୍କର ଗୁଣଗ୍ରାମ। ଜୀବନ ଜୀବ, ମୋ ଜୀବନ ଚାଲିଯିବ ହେ ସଖାମାନେ। କାହିଁକି ନା ଜୀବ ନ ଜୀବ, ମୋ ଜୀବର ଜୀବନ ଯଦି ଚାନ୍ଦମୁହିଁ ଚନ୍ଦ୍ରାବଳୀ ନ ହୁଏ, ଅର୍ଥାତ୍ ମୋର ପ୍ରାଣଧନ ସିଏ ଯଦି ନ ହେବ, ତାହେଲେ ମୋ ଜୀବନ ଚାଲିଯିବ। ସୁନା ଶିରତ ସୁନା ଶିରତ ପାଇଲେ ହେବି ମୁହିଁ, ଅର୍ଥାତ୍ ମୁଁ ସୁନାଶିର ହେଇଯିବି। ମୁଁ ସୁନାସୀ ରତ, ସୁନ୍ଦର ନାସୀ ମାନେ ନାସା ଫୁଲ ଲଗେଇଛନ୍ତି, ତେଣୁ ସୁନାସୀ ବା ସୁନ୍ଦର ନାସାଯୁକ୍ତା ଚନ୍ଦ୍ରାବଳୀଙ୍କ ସହିତ ରତ ହେଲେ, ତାଙ୍କ ସହିତ ସଂଯୁକ୍ତ ହେଲେ ମୁଁ ତ ହେଇଯିବି ପୁରନ୍ଦର, ସୁନ୍ଦର ପୁରନ୍ଦର ହେଇଯିବି, ଇନ୍ଦ୍ର ହେଇଯିବି। ଆଉ ଗତି କି କଲା ଗତି କି କଳାବତୀ ଆସିବା ବେଳେ, ସେ କଳାବତୀ ଯେତେବେଳେ ମୋ ପାଖକୁ ଆସିଲା ମାଳା ଦେବା ପାଇଁ, ସେ କି ସୁନ୍ଦର ଗତି କଲା, ଆଉ ମୋର ଗତି ମୋର ଦଶା କ'ଣ କରିଦେଲା। ସୁମତି ହରି ସୁମତି ହରି ନେଲା ମୋର ସେ କାଳେ। ସେ ସୁମତି ହରି, ହରିଗତି ମାନେ ସିଂହ କଟି ଯାହାର, ସେଇ ସିଂହକଟି ଯୁକ୍ତା ସୁମତି ସୁନ୍ଦର ବୁଦ୍ଧିଯୁକ୍ତା ସେ ହରି ମାନେ ଦିବ୍ୟ ସ୍ତ୍ରୀ ମୋର ସୁମତିକୁ ହରି ନେଲା ସେ କାଳରେ, ସେ ସମୟରେ ମୋର ସୁନ୍ଦର ବୁଦ୍ଧିକୁ କୁଆଡ଼େ ହରଣ କଲା, ମୁଁ ବୁଦ୍ଧି ଶୂନ୍ୟ ହେଇଗଲି ହେ ସଖା ମାନେ। ଦର୍ପକର ସେ ଦର୍ପକର ସେ ଭାସିଲି ତାକୁ ଚାହିଁ। ଦର୍ପକ ମାନେ କନ୍ଦର୍ପ, କନ୍ଦର୍ପର ଦର୍ପ ଦଳନକାରିଣୀ ସେ, କିନ୍ତୁ ତାକୁ ଚାହିଁ ମୁଁ ଦର୍ପକ ରସରେ ମାନେ ଅନଙ୍ଗ ରସରେ କାମ ରସରେ ଭାସିଗଲି। ଏପରି ତାର ସୌନ୍ଦର୍ଯ୍ୟର ଦର୍ପ। ଆଉ ଅଙ୍ଗନାବର, ଅଙ୍ଗ ନାବର ବିନା ତରିବି କେହି। ଅଙ୍ଗନା ବର ମାନେ ଅଙ୍ଗନା ଭିତରେ ଶ୍ରେଷ୍ଠ, ଆଉ ଅଙ୍ଗ ନାବର ତାଙ୍କ ଦେହ, ଅଙ୍ଗନାର ଅଙ୍ଗ ହିଁ ମୋର ନାବ। ଇଏ ଭାବ ସମୁଦ୍ରକୁ ତରିବା ପାଇଁ ସୁନ୍ଦର ନାବଟିଏ ହେଉଛି ତାଙ୍କର ଅଙ୍ଗ। ସେ ହିତ ଦିଶେ ସେହିତ ଦିଶେ ନୟନ ପାଶେ ମୋର, ମୋର ଆଉ କେହି ହିତ ଦେଖାଯାଉନାହାନ୍ତି, ସବୁଆଡ଼େ ମୋର ନେତ୍ର ଚତୁଃପାର୍ଶ୍ୱରେ ଯେଣେ ଚାହିଁଲେ ତେଣେ ଦିଶେ ଚନ୍ଦ୍ରାବଳୀର ରୂପ ଆଭାସେ। କ'ଣ କରିବି? ସେ ହିତ ଦିଶେ ସେହିତ ଦିଶେ ନୟନ ପାଶେ ମୋର, କେହି ତରକି କେ ହିତର କି ଜାଣ ଉପାୟ କର।
ହେ ସଖାମାନେ, ତରକି ମାନେ ତର୍କ ଦ୍ୱାରା ବିଚାର କରି, ତର୍କଣା କରି, ହିତ ରକି ମୋର ହିତ ପାଇଁ କ'ଣ ଉପାୟ ଅଛି, ଏହା ଯଦି ତୁମେ ଜାଣିଥାଅ ତାହେଲେ କିଛି ଉପାୟ ହେଲେ କର।
ବିଚାର କରି ବିଚାର କରି ଗତି ଛାମୁକୁ ପେଶ।
ବିଦେହ ସରେ ବିଦେହ ସରେ ମୋର ପୁରା ଆଶ।
ହରିର ଭାଷ ହରିର ଭାଷ କଳ ସଖାଏ ଶୁଣି।
ବୀର ସତେଜ ବୀର ସତେଜ ହୁଅ ବୋଇଲେ ବାଣୀ।
ଗୋବର ଧନ ଗୋବର ଧନ କାନ୍ତାକୁ ଲେଖ ଲେଖ।
ମାନବୀ ସେତ ମାନବୀ ସେତ ଦେଖୁଛି ତୁମ୍ଭ ମୁଖ।
ଚିନ୍ତେ ବାମାର ଚିତ୍ତେ ବାମାର ପ୍ରବେଶ ହୋଇବନି।
ପରମ ଦାର ପରମ ଧାରଣ ହୃଦ କରିବନି।
କୃଷ୍ଣଙ୍କର ଏପରି ଆତୁରତା, ଚନ୍ଦ୍ରାବଳୀ ସୌନ୍ଦର୍ଯ୍ୟରେ ବଶୀଭୂତ ପୁରୁଷୋତ୍ତମ କୃଷ୍ଣ, କୈଶୋର କୃଷ୍ଣ ଅତି ସୁନ୍ଦର ଭାବରେ ନିଜର ଭାବ ବ୍ୟକ୍ତ କରିଛନ୍ତି। ସଖାମାନେ କହୁଛନ୍ତି, ବିଚାର କରି ବିଚାର କରି ଗତି ଛାମୁକୁ ପେଶ, ବିଦେହ ସରେ ବିଦେହ ସରେ ମୋର ପୁରା ଆସ। କୃଷ୍ଣ କହିଛନ୍ତି, ମୋର ଆଶା ପୂର୍ଣ୍ଣ କର। ବିଦେହ ସରରେ, କନ୍ଦର୍ପ ସରରେ, ବିଦେହ ସରେ, ବିଶେଷ ଭାବରେ ଦେହ ମୋର ସରିଯାଉଛି, ଅର୍ଥାତ୍ ଦେହ ମୋର ବଳହୀନ ହେଇଯାଉଛି, କ୍ଷୟ ହେଇଯାଉଛି। ତେଣୁ ବିଚାର କରି ବିଶେଷ ଚାର, ଗୋଟିଏ ସୁନ୍ଦର ଚାର ବା ଦୂତକୁ କରିଗତି ଛାମୁକୁ ପ୍ରେଷଣ କର। ହରିର ଭାଷ ହରିର ଭା ସକଳ ସଖାଏ ଶୁଣି। ହରିଙ୍କର ଭାଷା ଏବଂ ହରି ମାନେ ଦିବ୍ୟ ନାରୀ, ତାର ଭା ମାନେ ତେଜ ସୌନ୍ଦର୍ଯ୍ୟ, ସକଳ ସଖା ମାନେ ଶୁଣିଲେ। ବୀରସ ତେଜ କହିଲେ, ହେ ସଖା, ଆଉ ବିରସ ହୁଅ ନା, ସରସ ହେଇଯାଅ, ବୀର ସତେଜ ହୁଅ। ବୋଇଲେ ବାଣୀ, ତୁମେ ସାଧାରଣ ମନୁଷ୍ୟ ନୁହେଁ, ତୁମେ ପ୍ରଚଣ୍ଡ ବୀର, ପରାକ୍ରମକୁ ଦେଖାଅ, ସତେଜ ହୁଅ। ଗୋବରଧନ ଗୋବରଧନ କାନ୍ତାକୁ ଲେଖ ଲେଖ। ଲେଖ ମାନେ ହେଉଛି ଚିଠି, ଲେଖ ମାନେ ଲେଖିଦିଅ, ଗୋଟିଏ ଚିଠି ଲେଖିଦିଅ ଗୋବର୍ଦ୍ଧନ ମଲ୍ଲ କାନ୍ତା ଚନ୍ଦ୍ରାବଳୀଙ୍କ ନିକଟକୁ। ହେ ଗୋବରଧନ, ଗୋ ମାନେ ଇନ୍ଦ୍ରିୟ, ଗୋ ମାନେ ବିଶ୍ୱ, ଗୋ ମାନେ ପୃଥିବୀ, ଇଏ ସମସ୍ତ ସୃଷ୍ଟିକୁ ଯିଏ ବର୍ଦ୍ଧନ କରନ୍ତି, ପାଳନ କରନ୍ତି। ତେଣୁ ତୁମେ ଆଉ ଅନାଥ ପରିକା ହୁଅ ନା, ବଳହୀନ ହୁଅ ନା, ବିରସ ହୁଅ ନା, ଏତେ କଦର୍ଯ୍ୟ ଭାବରେ ନିଜକୁ ନ୍ୟୁନ କରିଦିଅ ନା। ତାହେଲେ ଲେଖ ଲେଖ, ଲେଖା ପ୍ରସ୍ତୁତ କର। ଆଉ ମାନବୀ ସେ ତ ସାଧାରଣ ମାନବୀଟିଏ, ମନୁଷ୍ୟ ନାରୀ ତ ମାନବୀ ସେ ତ ଦେଖିଛି ତୁମ୍ଭ ମୁଖ, ତୁମ୍ଭ ମୁଖ ସେ ତ ଦେଖିଛି ନା। ଆଉ ତୁମ ମୁଖ ଯିଏ ଦେଖିବ ସେ ତ ରସିଯିବ, ସେ ତ ଭଳିଯିବ। ତୁମେ କ'ଣ ଭାବୁଛ ତୁମକୁ ଦେଖି ସେ ଆତୁରା ହେଉନଥିବ? ନିଶ୍ଚିତ ହେଉଥିବ। ଚିନ୍ତେ ବାମାର ଚିତ୍ତେ ବା ମାର ପ୍ରବେଶ ହୋଇବଣି। ଆମେମାନେ ଚିନ୍ତା କରୁଛୁ ବାମାର ଚିତ୍ତରେ ନିଶ୍ଚିତ ଭାବରେ କନ୍ଦର୍ପ ପ୍ରବେଶ କରିସାରିବଣି ଏବଂ ତାର ପରାକ୍ରମ ପ୍ରକାଶ କରିସାରିବଣି। ପରମଦାର ପରମ ଦାରଣ ହୃଦ କରିବନି। ପରମଦାର, ପରମ ମାନେ ପରମେଶ୍ୱର କୃଷ୍ଣ ଶ୍ରେଷ୍ଠ, ଦାର ମାନେ ଆମେ ଯାକୁ ସ୍ପାଉସ୍ କହୁ, ତାର ଓଡ଼ିଆ ହେଉଛି ଦାର। ଯିଏ ପରମ, ଯିଏ ସ୍ପାଉସ୍ ବା ପରମ ଦମ୍ପତି ଯିଏ, ସିଏ ନିଶ୍ଚିତ ଭାବରେ ପରମ ଦାରଣ ହୃଦ କରିବନି, ତା ହୃଦୟ ପରମ ଭାବରେ ପ୍ରଚୁର ଭାବରେ ବିଦାରିତ ହେଇଯାଉଥିବ। ଏହିପରି ଭାବରେ କୃଷ୍ଣଚନ୍ଦ୍ର ଚନ୍ଦ୍ରାବଳୀଙ୍କର ଭାବରେ ଉତ୍ତାଳ ହେଇଛନ୍ତି, ଆତୁର ହେଇଛନ୍ତି, ପ୍ରଣୟ ପାଶରେ ଆବଦ୍ଧ ହେଇଛନ୍ତି। କୈଶୋର ଭାବପୂର୍ଣ୍ଣ କୃଷ୍ଣ ଏବଂ ସଖାମାନଙ୍କ ଆଗରେ ତାଙ୍କର ନିଜର ଅନ୍ତର୍ଗତ ଭାବନା ପ୍ରକାଶ କରିଛନ୍ତି। ସଖାମାନେ ତାଙ୍କୁ କହୁଛନ୍ତି, ପତ୍ର ଲେଖ, ତୁମେ ଯେପରି ଅଲେଖ ହେଇଛ ସିଏ ମଧ୍ୟ ସେହିପରି ଅଲେଖ ହେଉଥିବେ, ଦୁଃଖିନୀ ହେଉଥିବେ କନ୍ଦର୍ପ ପୀଡ଼ାରେ। ଆମେ ପରୀକ୍ଷା କରିବା, ବ୍ୟସ୍ତ ହୁଅ ନା। ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଆମେ ଚତୁର୍ଦ୍ଦଶ ଛାନ୍ଦର 20 ପଦ ଆଜି ବ୍ୟାଖ୍ୟା କଲେ। ୟା ଭିତରେ ପ୍ରକାଶ ପାଇଛି କୃଷ୍ଣଙ୍କର ଚନ୍ଦ୍ରାବଳୀଙ୍କ ପ୍ରତି ଯେଉଁ ପ୍ରେମର ପରିଭାଷା, ଯାହାକୁ ସେ ବ୍ୟକ୍ତ କରିଛନ୍ତି ନିଜର ସଖାମାନଙ୍କ ଆଗରେ, ଏବଂ ନିଜର ଆତୁରତା ବ୍ୟାକୁଳତା ମଧ୍ୟ ପ୍ରକାଶ କରିଛନ୍ତି। ଚନ୍ଦ୍ରାବଳୀଙ୍କୁ ପାଇବା ପାଇଁ କୃଷ୍ଣ କେତେ ବିକଳ ହେଇଛନ୍ତି ତାହା ସଖାମାନଙ୍କ ଆଗରେ, ଅନ୍ତରଙ୍ଗ ସଖା ଯେଉଁମାନେ, ସମବୟସୀ ସଖା, ତାଙ୍କ ଆଗରେ ନିଜର ହୃଦୟର ପ୍ରେମକୁ ପ୍ରକାଶ କରିଛନ୍ତି ପ୍ରେମମୟ ଶ୍ରୀକୃଷ୍ଣ। ସଖାମାନେ ମଧ୍ୟ କମ୍ ନୁହନ୍ତି, ସେମାନେ ମଧ୍ୟ କୃଷ୍ଣଙ୍କର ଭାବ ଭାଷାକୁ ବୁଝି ଅଙ୍ଗୀକାର କରି କହିଛନ୍ତି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ସେ ତ ମାନବୀଟିଏ, ମନୁଷ୍ୟ ନାରୀଟିଏ, ସେ ମଧ୍ୟ ନିଶ୍ଚିତ ଭାବରେ ତୁମକୁ ଦେଖି କନ୍ଦର୍ପ ଜ୍ୱରରେ ଆତୁରା ହେଉଥିବ, ତୁମ ଭାବରେ ସେ ଉବୁଟୁବୁ ହେଉଥିବ, ତାକୁ ଆମେ ଚିଠି ଲେଖିବା, ଶୀଘ୍ର ଚିଠି ଲେଖିବା, ଆଉ ଚିନ୍ତା କର ନାହିଁ, ବୀର ସ୍ୱଭାବ ପରିତ୍ୟାଗ କର, ସରସ ହେଇଯାଅ ହେ କୃଷ୍ଣଚନ୍ଦ୍ର, ନିଶ୍ଚିତ ଭାବରେ ଆମେ ସଫଳ ହେବା, ଆଉ ତୁମର ଏ ଆତୁରତାର ଉପଚାର ଆମେ କରିବାକୁ ପ୍ରସ୍ତୁତ ଅଛୁ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।